କେବେ କେବେ ସମ୍ପର୍କ ସନ୍ଦେହ କାରଣରୁ ହିଁ ଭାଙ୍ଗିଥାଏ। ଜରୁରୀ ନୁହେଁ କାହା ଉପରେ ଲଗାଇଥିବା ଆମର ଭୁଲ ଅନୁମାନ ସର୍ବଦା ଠିକ୍ ହେବ। ଏ ସଂସାରରେ ତୁମର ନିଜର କେହି ନାହାନ୍ତି। ସମସ୍ତେ ନିଜ ନିଜର ସ୍ୱାର୍ଥ ପାଇଁ ତୁମ ସହିତ ଯୋଡ଼ି ହୋଇ ରହିଛନ୍ତି ଏବଂ ଯେତେ ପର୍ଯ୍ୟନ୍ତ ମନୁଷ୍ୟ ଏହି ଭାବନାକୁ ବୁଝିପାରିନଥାଏ, ସେତେ ପର୍ଯ୍ୟନ୍ତ ତା ମନରେ ଈଶ୍ୱରଙ୍କ ପ୍ରତି ଥିବା ବିଶ୍ୱାସ ଏବଂ ଭଲ ପାଇବା ଉତ୍ପନ୍ନ ହୋଇନଥାଏ। କେଉଁ ବି ବ୍ୟକ୍ତିକୁ ଠିକ୍ ଭାବରେ ନ ଜାଣି ଅନ୍ୟଠାରୁ କିଛି କଥା ଶୁଣି ତା ବିଷୟରେ ଭୁଲ ଭାବି ନେବା ମୂର୍ଖତା ହୋଇଥାଏ। କାହାକୁ ଜୀବନରେ ସେତିକି ସ୍ଥାନ ଦିଅ ଯେତିକି ସେ ତମକୁ ଦେଉଛି, ନଚେତ୍ ତମେ ନିଜେ କାନ୍ଦିବ, ନହେଲେ ସେ ତମକୁ କନ୍ଦେଇବ। ନିଜର ଭୁଲରୁ ନୁହେଁ ତ ଅନ୍ୟର ଭୁଲରୁ କିଛି ଶିଖ, କାରଣ ଆଜିର ମଣିଷର ଲକ୍ଷ୍ୟ ବଡ଼ ଅଟେ, କିନ୍ତୁ ତା ପାଖରେ ସମୟ କମ ଅଟେ। କେଉଁ ବି କଠିନ କାମ ମଣିଷର ସାହସ ଠାରୁ ବଡ଼ ହୋଇନଥାଏ, କିନ୍ତୁ ମଣିଷ ତ ସେତେବେଳେ ହାରିଥାଏ ଯେତେବେଳେ ସେ ତା ସାହସ ପାଖରେ ହାରି ଯାଇଥାଏ। ଜୀବନ ଏକ ମହାଭାରତ ଅଟେ। ଏଠି କର୍ଣ୍ଣଙ୍କ ପରି ସାଙ୍ଗ ଏବଂ ଅର୍ଜୁନଙ୍କ ପରି ମାର୍ଗଦର୍ଶକ ବାଛିବାକୁ ପଡ଼ିଥାଏ ଏବଂ ଶ୍ରୀକୃଷ୍ଣଙ୍କ ପରି ନିଜ ରଥରେ ନିଜେ ସାରଥୀ ହୋଇ ଲଢ଼ିବାକୁ ପଡ଼ିଥାଏ। ମୂର୍ଖ ଲୋକ ଅନ୍ୟ ଉପରେ ହସିଥାଏ, କିନ୍ତୁ ବୁଦ୍ଧିମାନ ଲୋକ ନିଜ ଉପରେ ହସିଥାଏ। ଚିନ୍ତା କରିବା ଛାଡ଼ିଦିଅ, କାରଣ ଶେଷରେ ସବୁ କିଛି ଠିକ୍ ହୋଇଯାଇଥାଏ ଏବଂ ଯଦି କିଛି ଠିକ୍ ନହେଲା, ତେବେ ଭାବିନେବ ଯେ କିଛି ବି ଶେଷ ହୋଇନି। ଖୁସି ଚନ୍ଦନ ପରି ହୋଇଥାଏ, ଅନ୍ୟର ମଥାରେ ଲଗେଇବ ତ ନିଜର ଆଙ୍ଗୁଳି ବାସିଥାଏ। କାହାର ଭଲ କରିପାରିବନି ତ ଖରାପ କେବେ ବି କର ନାହିଁ, କାରଣ ଦୁନିଆର ଲୋକ ଦୁର୍ବଳ ହୋଇପାରନ୍ତି, କିନ୍ତୁ ଦୁନିଆକୁ ତିଆରି କରିବା ବାଲା ନୁହେଁ। ଯାହାର ଗତି ଏବଂ ନୀତି ସତ୍ୟର ହୋଇଥାଏ, ତାର ରଥ ଆଜି ବି ଶ୍ରୀକୃଷ୍ଣ ଚଲେଇଥାନ୍ତି। ଯେତେବେଳେ ଭଗବାନ ମନୁଷ୍ୟର ପରୀକ୍ଷା ନେଇଥାନ୍ତି, ସେତେବେଳେ ତାର ସାମର୍ଥ୍ୟକୁ ବଢ଼ାଇ ଦେଇଥାନ୍ତି, ଯାହାଫଳରେ ସେ ଅଧିକ ବୁଦ୍ଧିମାନ ଏବଂ ଶକ୍ତିଶାଳୀ ହୋଇପାରିଥାଏ। କିଛି କ୍ଷଣର ରାଗରେ ସମ୍ପର୍କ ଭାଙ୍ଗି ଯାଇଥାଏ, କିନ୍ତୁ ଯେତେବେଳେ ବୁଝି ହୋଇଥାଏ, କିଛି ବି ନଥାଏ। ନିଜର ଅନ୍ତରାତ୍ମାକୁ ଯଦି କିଛି ଭୁଲ ଲାଗିଲା, ତେବେ ତା ଉପରେ ନିଶ୍ଚିନ୍ତ ତର୍ଜମା କର, କାରଣ ଏହି ଅନ୍ତରାତ୍ମା ହିଁ ତମର ବାସ୍ତବତାକୁ ଠିକ ଭାବରେ ଜାଣିଥାଏ। ଯେଉଁ ବ୍ୟକ୍ତିର ମନରେ ସବୁ ସମୟରେ କେବଳ ଈଶ୍ୱର ହିଁ ଥାନ୍ତି ଏବଂ ତା ପାଇଁ ତାଙ୍କ ବ୍ୟତୀତ କେହି ବି ବଡ଼ ହୋଇନଥାନ୍ତି, ତାକୁ ହିଁ ଭକ୍ତ କୁହାଯାଏ। ଭଗବାନ ସର୍ବଦା କହନ୍ତି, ଯେଉଁ ଭକ୍ତ ସବୁ ସମୟରେ ମୋରି କଥା ଚିନ୍ତା କରି ବାହାରର ଅନ୍ୟ କୌଣସି କଥା ନିଜ ମନ ଭିତରକୁ ଆଣିନଥାଏ ଏବଂ କେବଳ ମୋରି ହିଁ ପୂଜା କରିଥାଏ, ଏପରି ନିରନ୍ତର ଈଶ୍ୱରଙ୍କ ସହିତ ଯୋଡ଼ି ହୋଇ ରହୁଥିବା ସାଧୁର ସାଧନାକୁ ମୁଁ ନିଜେ ହିଁ ରକ୍ଷା କରିଥାଏ। ବଳପୂର୍ବକ ଆପଣ କାହାକୁ ନିଜର ଅଧୀନରେ କରିପାରିବେ, କିନ୍ତୁ ତାର ହୃଦୟକୁ ନୁହେଁ। ଏ ସମ୍ପର୍କ ବି ଅଜବ ଅଟେ। ବିନା ବିଶ୍ୱାସରେ ଆରମ୍ଭ ହୋଇନଥାଏ କି ବିନା ଧୋକାରେ ଶେଷ ହୋଇନଥାଏ। ଖରାପ ସମୟରେ ତ ସମସ୍ତେ ଭଗବାନଙ୍କୁ ମନେ ପକାନ୍ତି, କିନ୍ତୁ ଦୁନିଆରେ ବହୁତ କମ ଲୋକ ଅଛନ୍ତି ତାଙ୍କର ଭଲ ସମୟରେ ଭଗବାନଙ୍କୁ ମନେ ପକାନ୍ତି। ଦୃଢ ଇଚ୍ଛା ଶକ୍ତି ଏମିତି ଏକ ଅସ୍ତ୍ର ଅଟେ, ଯାହା ସହିତ ତମର ଜ୍ଞାନ ଏବଂ କ୍ଷମତାରେ ଆଶ୍ଚର୍ଯ୍ୟଜନକ ପରିବର୍ତ୍ତନ ଆସିଥାଏ। କଳିଯୁଗ ଚାଲିଛି, ସେଥିପାଇଁ ମନରୁ ଏ ଭାବନା କାଢିଦିଅ ଯେ କିଏ ବିନା ସ୍ୱାର୍ଥରେ ତମ ସହିତ ସମ୍ପର୍କ ରଖିବ। ନିଜ ପାଖରେ ଏମିତି କିଛି ସଞ୍ଚୟ କରି ରଖିବାକୁ ଚେଷ୍ଟା କର କି ଲୋକ ତାକୁ ପାଇବା ପାଇଁ ଆପଣଙ୍କ ସହିତ ଯୋଡ଼ି ହୋଇ ରହିବାକୁ ଚେଷ୍ଟା କରିବେ। ନିଜକୁ କେବେ ବି ଖାଲି କରିବାକୁ ଦିଅ ନାହିଁ, କାରଣ ଲୋକ ଖାଲି ଜିନିଷକୁ ଡଷ୍ଟବିନରେ ଫୋପାଡ଼ିଥାନ୍ତି। ଅଧିକ ଖୁସି ସମୟରେ ଏବଂ ଅଧିକ ଦୁଃଖ ସମୟରେ କୌଣସି ନିଷ୍ପତ୍ତି ନେବା ଉଚିତ ନୁହେଁ, କାରଣ ତୁମର ଏହି ଦୁଇଟି ସ୍ଥିତି ତୁମକୁ ଠିକ ନିଷ୍ପତ୍ତି ନେବାକୁ ଦେଇନଥାଏ। ଯେଉଁ ବ୍ୟକ୍ତି ସ୍ପଷ୍ଟ ଏବଂ ସିଧା କଥା କହିଥାଏ, ତାର କଥା କଷ୍ଟ ଅବଶ୍ୟ ଲାଗିଥାଇପାରେ, କିନ୍ତୁ ସେଭଳି ଲୋକ କେବେ ବି କାହାକୁ ଧୋକା ଦେଇନଥାଏ। ଆମକୁ ଆମର ଭୁଲର ଶାସ୍ତି ସାଙ୍ଗେ ସାଙ୍ଗେ ନ ମିଳିଥାଉ ପଛେ, କିନ୍ତୁ ସମୟ ସାଥିରେ କେବେ ନା କେବେ ନିଶ୍ଚିନ୍ତ ମିଳିଥାଏ। ଲୋକ ସର୍ବଦା କହନ୍ତି ଏ ଦୁନିଆରେ କେହି କାହାର ନୁହନ୍ତି, କିନ୍ତୁ ନିଜେ ନିଜକୁ ପଚାରିବା ଭୁଲି ଯାଆନ୍ତି କି ସେ କାହାର ଅଟନ୍ତି। ଗୀତାରେ ଶ୍ରୀକୃଷ୍ଣ କହିଛନ୍ତି, ଯେଉଁ ଲୋକ ତମର ଖରାପ ଚିନ୍ତା କରୁଛନ୍ତି ସେ କରିବେ, ତମେ ଯେତେ ଭଲ କର କି ଖରାପ କର। ସେଥିପାଇଁ ସର୍ବଦା ଶାନ୍ତ ରହି ନିଜର କାମ କରିଚାଲ ଏବଂ କାହାର ନିନ୍ଦାରେ ବ୍ୟସ୍ତ ହୁଅ ନାହିଁ। ନିନ୍ଦା ତ ତାର ହୋଇଥାଏ ଯିଏ ବଞ୍ଚିଥାଏ, ମରିବା ଲୋକଙ୍କର ତ ସର୍ବଦା ପ୍ରଶଂସା ହୋଇଥାଏ। ଅନ୍ୟକୁ ନିୟନ୍ତ୍ରଣ କରୁଥିବା ସ୍ଥାନରେ ଯେଉଁଦିନ ନିଜେ ନିଜକୁ ନିୟନ୍ତ୍ରଣ କରିବା ଶିଖିଗଲ, ତୁମର ଅଧିକାଂଶ ଦୁଃଖ ଦୂର ହୋଇଯିବ। ଗୁରୁଙ୍କ ଠାରୁ ଜ୍ଞାନ ଶିଖ, ପିତାଙ୍କ ଠାରୁ ସଂଘର୍ଷ ଶିଖ ଏବଂ ମା ଠାରୁ ସଂସ୍କାର ଶିଖ। ଆଉ ବାକି ଯାହା ଅଛି ଦୁନିଆ ତୁମକୁ ଶିଖାଇଦେବ। କିଏ ଆପଣଙ୍କୁ ଯଦି ଖରାପ ଭାବୁଛନ୍ତି, ତେବେ ତାଙ୍କୁ ପ୍ରତିକ୍ରିୟା ଶବ୍ଦରେ ଦିଅ ନାହିଁ, ନିଜର ଉତ୍ତମ କର୍ମ ଦ୍ୱାରା ଦିଅ, କାରଣ କର୍ମର ଧ୍ୱନି ଶବ୍ଦଠାରୁ କେତେ ଗୁଣ ପ୍ରଖର ହୋଇଥାଏ। ସମୟ ମନୁଷ୍ୟ ଦ୍ୱାରା ତିଆରି ହୋଇଥିବା ମାର୍ଗରେ ଚାଲିନଥାଏ। ମନୁଷ୍ୟକୁ ସମୟ ଦ୍ୱାରା ଦେଖାଯାଉଥିବା ରାସ୍ତାରେ ଚାଲିବାକୁ ପଡ଼ିଥାଏ। ଏହାକୁ ହିଁ ନିୟତି କୁହାଯାଏ। ସାଥିରେ ରହିବା ଲୋକ ନିଶ୍ଚିନ୍ତ ତମ ସାଥିରେ ରହିଥାଏ। ସେ କେବେ ବି ସମୟ ଖରାପ ଅଛି ବୋଲି କହି ବାହାନା କରିନଥାଏ। ମୁଁ ସର୍ବଦା ବୁଦ୍ଧିମାନ ଲୋକଙ୍କୁ କମ୍ କହୁଥିବାର ଏବଂ ମୂର୍ଖ ଲୋକଙ୍କୁ ଅଧିକ କହୁଥିବାର ଦେଖିଛି। ଅସୁବିଧା ସମୟରେ ସାଥିରେ ନ ରହୁଥିବା ଲୋକ ଯେତେ ବି ନିଜର ହୋଇଥାଉ ନା ନାହିଁ, ହୃଦୟରୁ ବାହାରି ଯାଇଥାଏ। ଏବେ ତ ନା କାହା ସହିତ ଅଧିକ ଯୁକ୍ତି କରିବାକୁ ଇଚ୍ଛା ହେଉଛି, ନା କାହାକୁ ବୁଝାଇବାକୁ ଇଚ୍ଛା ହେଉଛି। ଗୋଟେ ଥର ସମ୍ପର୍କରେ ବିଶ୍ୱାସ ତୁଟିଗଲେ ଆମେ ତା ସହିତ କଥା ତ ହେଉ, କିନ୍ତୁ ସେ କଥା ଆଉ ଆଗ ଭଳି ନଥାଏ। ଆଶ୍ଚର୍ଯ୍ୟର କଥା ଅଟେ ନା, ପଇସା ମଣିଷକୁ ଉପରକୁ ନେଇଯାଇଥାଏ, କିନ୍ତୁ ମଣିଷ କେବେ ବି ପଇସାକୁ ଉପରକୁ ନେଇ ଯାଇପାରେ ନାହିଁ। ଜୀବନ ଦିନେ ମୃତ୍ୟୁକୁ ହସିକି ପଚାରିଲା, ସମସ୍ତେ ମତେ ଏତେ ଭଲ ପାଉଛନ୍ତି, କିନ୍ତୁ ତମକୁ ଏତେ ଘୃଣା କରୁଛନ୍ତି କାହିଁକି? ମୃତ୍ୟୁ ବହୁତ ସୁନ୍ଦର ଭାବରେ ହସିକି ଉତ୍ତର ଦେଲା, ମଣିଷ ତମକୁ ଭଲ ପାଏ କାରଣ ତମେ ହେଉଛ ସବୁଠାରୁ ସୁନ୍ଦର ମିଥ୍ୟା, ଆଉ ମତେ ଘୃଣା କରେ କାରଣ ମୁଁ ହେଉଛି ତା ଜୀବନର ନିରାଟ ସତ୍ୟ। ଶକ୍ତି ଦରକାର ଅଛି ତ ଜ୍ଞାନ ବଢ଼ାଅ ଏବଂ ସମ୍ମାନ ଦରକାର ଅଛି ତ ଚରିତ୍ର ଭଲ କର। ଯାହା ବିତି ଯାଇଛି, ବୁଦ୍ଧିମାନ ଲୋକ କେବେ ଦୁଃଖ କରିନଥାଏ ଏବଂ ପରିଶ୍ରମୀ ଭବିଷ୍ୟତର ଚିନ୍ତା କରିନଥାଏ। ମାତା ସୀତାଙ୍କ ହରଣ ପରେ ମନ୍ଦୋଦରୀ ରାବଣକୁ ପଚାରିଲେ, ଯଦି ତମେ ଚାହିଁଥାନ୍ତ ବହୁତ ସହଜରେ ରାମଙ୍କ ବେଶ ନେଇ ସୀତାଙ୍କୁ ଆଣିପାରିଥାନ୍ତ, କିନ୍ତୁ ତମେ ସାଧୁଙ୍କ ବେଶ କାହିଁକି ନେଲ? ରାବଣ କହିଲେ, ଯେତେବେଳେ ମୁଁ ରାମଙ୍କ ବେଶ ନେବା ପାଇଁ ଭାବିଲି, ଦୁନିଆର ସମସ୍ତ ନାରୀ ମୋତେ ମା ପରି ଲାଗିଲେ। ସେଥିପାଇଁ ସାଧୁର ବେଶ ଧରି ଦୁନିଆକୁ ଏଇଟା ଦେଖାଇବାକୁ ଚାହିଁଲି କି ତମେ ଯେତେବେଳେ ଯାହା ଉପରେ ଅଧିକ ବିଶ୍ୱାସ କର, ତାର ଫଳ ଏପରି ବି ହୋଇପାରେ।
ସଂସାରରେ କେଉଁ ବି ବ୍ୟକ୍ତି ସର୍ବଗୁଣ ସମ୍ପନ୍ନ ହୋଇନଥାଏ।
ସେଥିପାଇଁ କିଛି ଭୁଲକୁ ନ ଦେଖି ସମ୍ପର୍କକୁ ଲିଭାଇବା ଶିଖ। ତମେ କୌଣସି ବି କାମ କର, ନିଜର କର୍ତ୍ତବ୍ୟ ଭାବି କର। ପ୍ରଶଂସାର ଇଚ୍ଛା ଆଦୌ ରଖ ନାହିଁ, କାରଣ ପ୍ରଶଂସାର ଇଚ୍ଛା ସର୍ବଦା ମନକୁ ବିଚଳିତ କରିଥାଏ। ନିଜର କର୍ମ ଉପରେ ବିଶ୍ୱାସ ରଖନ୍ତୁ, ରାଶି ଉପରେ ନୁହେଁ। ରାଶି ତ ପ୍ରଭୁ ରାମ ଏବଂ ରାବଣଙ୍କର ଗୋଟିଏ ଥିଲା, କିନ୍ତୁ ପ୍ରକୃତି ତାଙ୍କୁ ଫଳ ତାଙ୍କ କର୍ମ ଅନୁସାରେ ଦେଲା।